ବଡି ନା କଦଳୀ, ୟା ପମ୍ପ ଦିଆ ବେଲୁନ ଭଳିଆ ଫୁଲି ଯାଇଛି, ହେଲେ ଭିତରଟା ପୁରା ଫମ୍ପା। ଜାଣିଛ, ତା କର ଖାଇଯାଇଛି ବୋଲି ଫେରକେଡ଼େଇ ଫେରକେଡ଼େଇ ଚାଲୁଛି, କାଖରେ ବଥ ହେଇଛି ବୋଲି ହାତକୁ ମେଲେଇ ଚାଲୁଛି। ଆଉ ଗୋଟେ କଥା ଜାଣିଛ, ରାତିରେ ଜଙ୍ଗଲୀ ମଶା କାମୁଡ଼ିକି ତା ଦେହଟାକୁ ପୁରା ଫୁଲେଇ ଦେଇଛନ୍ତି।
ଇସି।
ଖାଲି କଣ ସେତିକି?
ଆଉ?
ତା ସ୍ତ୍ରୀ ଗୋଟେ ଅଟୋବାଲା ସାଙ୍ଗରେ ନାଇଟ୍ ଶୋ ସିନେମା ଯାଉଛି।
ତା ସ୍ତ୍ରୀ ତାକୁ ଡରୁନି ଟି?
ନା।
ଆମେ କାଇଁ ଡରୁଛେ?
ମୁଁ କାଇଁ ତାକୁ ଡରିବି ମ? ଦେଖିବ, ତାକୁ ଡାକିବି। ଏ ଖଲି! ମୁଁ ଜୋରେ ଡାକିଦେଲି କି?
ଏଇ, କିଏ ଡାକିଲା?
ମୁଁ ଡାକିନି।
କିଏ ଡାକିଲା ମତେ?
ଏମାନଙ୍କ ଭିତରୁ କିଏ ଡାକିଥିବେ, ମୁଁ ନୁହଁ।
ନାଇଁ, ମାନେ ମୁଁ ଡାକିଥିଲି।
ହଁ, କଣ ହେଲା?
ନାଇଁ, ମାନେ କଥା କଣ କି, ମାନେ ମୋ ସ୍ତ୍ରୀ କହୁଥିଲା ଯେ ତମେ କୁଆଡ଼େ ଚିଟଫଣ୍ଡ ପଇସା ନେଇ ଫେରେଇନ। ମୁଁ କହିଲି ନାଇଁ ନାଇଁ, ଖଲିବାବୁ ଭଦ୍ରଲୋକ, ସେ ଫେରେଇ ଦେବେ, ବ୍ୟସ୍ତ।
ଏଇ, ହସୁଛୁ କାହିଁକି?
ନାଇଁ, କିଛି।
ମୁଁ ପଚାରିଲି ହସୁଛୁ କାହିଁକି? କହିବୁ ନା ଛେଚିଦେବି?
କହୁଛି।
କହ କହ।
ସିଏ କହିଲେ ତମେ କୁଆଡେ ପମ୍ପ ଦେଇକି ତମ ବଡି ବନେଇଛ, ଆଉ କହିଲେ ତମ କାଖରେ ବଥ ହେଇଛି ଆଉ ଜଙ୍ଘ କର ଖାଇଯାଇଛି ବୋଲି ଏମିତି ପେଙ୍ଗେଇ ପେଙ୍ଗେଇକି ଚାଲୁଛ।
ଏ ଚନ୍ଦୁ, ଏଇ।
ଆହୁରି ଅଛି, ତମକୁ କୁଆଡେ ବଣ ମଶା କାମୁଡି ଦେଇଛନ୍ତି ବୋଲି ତମ ଛାତି ଫୁଲି ଯାଇଛି।
ଏ ବାପା ଚନ୍ଦୁ, ଏ ର ର ତମେ।
ସିଏ ତ ଯାହା କହିଲେ କହିଲେ ଛାଡ, ଇଏ ଯାହା କହିଛନ୍ତି ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ।
ମୁଁ କଣ କହିଲି?
କଣ?
ସେଟା କହିଲେ କିଳା ହେଇଯିବ।
ଆରେ କହ।
ତମ ସ୍ତ୍ରୀ କୁଆଡେ ଅଟୋ ବାଲା ସାଙ୍ଗେ ନାଇଟ୍ ଶୋ ଦେଖିବା ପାଇଁ ଯାଉଛି।
ଏଁ?
କରିବି।